ନମସ୍କାର, ମୁଁ ଭୂପେନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ V Well Body Wash presents Gruhalakshmi 2019, co powered by Dash Retain। ଆମର ସ୍ପେଶାଲ ପାର୍ଟନର ହେଉଛନ୍ତି ଇଗ୍ମା, ଭାରତ ମସାଲା, Kutchina Kitchen Appliances, design for convenience.
ଓ ଆଜିର ସମୟ, ଆଜିର ଇଏ ଅଧ୍ୟାୟ ମାନେ ମହା ଅଧ୍ୟାୟ, ଆଉ ଇଏ ବୃହସ୍ପତିବାର ମାନେ ଗୁରୁବାର, ଇଏ ବାରଟା ବି ଭାରି ବଢ଼ିଆ। ଆଉ ଏଠି କିଛି ବଡ଼ ଘଟିବ, କାହିଁକି ନା ମହା ଅଧ୍ୟାୟ। ଏଇ ଅଧ୍ୟାୟରେ ଯୋଉ ଶାଶୁ ବୋହୂ ଏଇଠି ଆସିବେ, କାରଣ ଯେଉଁମାନେ ପୂର୍ବ ତିନି ଅଧ୍ୟାୟରୁ ଜିତି ଜିତି ଆସିଛନ୍ତି, ସେମାନେ ସିଧାସଳଖ ଏଇଠୁ ଜଣେ ବା ଗୋଟିଏ ଶାଶୁ ଗୋଟିଏ ବୋହୂ ସେମି ଫାଇନାଲକୁ ଯିବେ। ଆଉ ଏଇଠି ତାଙ୍କ ପାଖରେ ଗୋଟେ ଚଏସ୍ ରହିଛି, ଗୋଟେ ଗୋଲ୍ଡ କଏନ୍ କିମ୍ବା ଗୋଟେ ପେଣ୍ଡେଣ୍ଟ ନେଇପାରିବେ। କିନ୍ତୁ କିଏ ଯିବେ ବାଛିବା ଦରକାର।
ଆଉ ଯିଏ ବାଛିବେ ସେ ହେଉଛନ୍ତି ଆମ ଜଜେସ୍। ଜଜେସ୍ ମାନଙ୍କୁ ଡାକିବା। ପ୍ରଥମେ ମୁଁ ଯାହାଙ୍କୁ ଡାକିବି ତାଙ୍କ ପାଇଁ ମୁଁ ଦି ପଦ କହିବି। ଫୁଲରେ ଫୁଲରେ ପରସତ ମିଳେ ସତେ କି କଅଁଳ ଖରା, ତା ହସରେ ପୁଣି ହସେ ଏ ଦୁନିଆ, ହସ ତା ଅମୂଲ ପରା। ସେ ମୂଲ୍ୟବାନ ହସ ଯାହାଙ୍କର, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର ମହାଶ୍ୱେତା ରାୟ। ମ୍ୟାମ୍, ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ପୁପି ଆଉ ଲିପ୍ସା, ଆଜି ତିନି ଜଣ ବୋହୂ, ତିନି ଜଣ ଶାଶୁ, କିଏ ଫିନାଲେକୁ ଯିବ ଆଉ ତାକୁ ଆମେ କେମିତି ଜଜ୍ କରିବୁ, କେତେ କରେକ୍ଟଲି ଜଜ୍ କରିବୁ ସମସ୍ତଙ୍କୁ, କାହାର ଯେମିତି ଏପଟ ସେପଟ କିଛି ନ ହେବ, ପ୍ରକୃତ ଯିଏ ୱିନର ସେ ଯେମିତି ପ୍ରକୃତ ନମ୍ବର ପାଇଁ ଉପରକୁ ଯିବ, ଏସବୁ ଭାବିଲା ବେଳକୁ ନା ମୋତେ ଟିକେ ଟିକେ ନର୍ଭସ୍ ଲାଗୁଛି।
ଜଣେ ଆସିଛନ୍ତି, ଆଉ ଜଣଙ୍କୁ ଡାକିବା। ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ନାଁ ନେଲା ବେଳକୁ ମୋ ଛାତି ଆଜ୍ଞା ଫୁଲିଯାଏ, ବଢ଼ିଆ ଲାଗେ। ତାଙ୍କ ପାଖରେ ବସିଲେ ଲାଗେ କି ଯେମିତି ମୁଁ କିଛି ଗ୍ରହଣ କରିନେଉଛି। କେବେ ମୌକା ମିଳିଲେ ଛାଡ଼ିବେ ନାହିଁ। ଦ ୱାନ୍ ଆଣ୍ଡ ଓନ୍ଲି, ମୋତେ ଲାଗେ ଦ ୱାନ୍ ଭର୍ସାଟାଇଲ୍ ପରଫର୍ମର ବା ଆମେ କହିପାରିବା ଭର୍ସାଟାଇଲ୍ ଆକ୍ଟର ବା କହିପାରିବା ଭର୍ସାଟାଇଲ୍ ମଣିଷ, ଏତେ ଗୁଣ ସହିତ ସେ ଆମ ସହିତ ଦ ସ୍ପେଶାଲ ସୋଲ୍ ମୁଁ କହିବି ମୋ ପାଇଁ, ଆମ ସମସ୍ତଙ୍କ ପାଇଁ, ସିଏ ହେଉଛନ୍ତି କୁନା ତ୍ରିପାଠୀ।
ଜୟ ଜଗନ୍ନାଥ, ନମସ୍କାର।
ସାର୍, ନମସ୍କାର।
ନମସ୍କାର, ନମସ୍କାର। ଏମିତି ଗୋଟେ ଶୋରେ ତମେ ଯେତେବେଳେ ଜଜମେଣ୍ଟ ଦେବାକୁ ଯାଉଛ, ସେ ପ୍ରତିଯୋଗୀଙ୍କ ଛାତିର ଧକ ଧକ ଯେତିକି, ଆମ ଛାତିର ଧକ ଧକ ସମାନୁପାତରେ ବଢ଼ି ଚାଲିଛି। କମ୍ପିଟିସନ୍ ଟଫ୍ ହେଇଯାଉଛି ଏବଂ ପ୍ରତିଯୋଗୀମାନେ ଆହୁରି ଟଫ୍ ହେଇ ଆସୁଛନ୍ତି। ସମସ୍ତଙ୍କୁ ପୁଣି ଥରେ କହିବି, ଅଲ୍ the best.
ଆରେ ବା, ବହୁତ ବହୁତ ଧନ୍ୟବାଦ। ଶୁଭେଚ୍ଛା ପାଇଗଲେ ଆମ କଣ୍ଟେଷ୍ଟାଣ୍ଟ ଯେଉଁମାନେ, ମାନେ ତିନି ଜଣ ଶାଶୁ ତିନି ଜଣ ବୋହୂ। ଏବେ ଯେହେତୁ ଦାୟିତ୍ୱ ବର୍ତ୍ତମାନ ଲିପ୍ସାଙ୍କର, ଆମେ ଡାକିବା ଆମର ତିନି ଦିନର ବା ତିନି ଅଧ୍ୟାୟର ୱିନର୍ସ ମାନଙ୍କୁ।
ପ୍ରଥମେ ଆମେ ଡାକିବା ମଣ୍ଡେର ୱିନର୍ସ ମାନଙ୍କୁ। ସେମାନେ ହେଉଛନ୍ତି ଦୀପ୍ତିମୟୀ ଜେନା ଏବଂ ଗୀତାଞ୍ଜଳି ସାହୁ। ୱେଲ୍, ବର୍ତ୍ତମାନ ଆମେ ଡାକିବା ମଙ୍ଗଳବାର ୱିନର୍ସ ମାନଙ୍କୁ। ସେମାନେ ହେଉଛନ୍ତି କବିତା ନାୟକ ଏବଂ ସଞ୍ଚିତା ମହାନ୍ତି। ବର୍ତ୍ତମାନ ଆମେ ଡାକିବା ବୁଧବାର ୱିନର୍ସ ମାନଙ୍କୁ। ସେମାନେ ହେଉଛନ୍ତି ତନୁଶ୍ରୀ ପଣ୍ଡା ଏବଂ ସୁବାସିନୀ ହୋତା।
ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ ରହିଛି।
ବର୍ତ୍ତମାନ ଆମ ଗହଣରେ ତିନି ଜଣ ଶାଶୁ ତିନି ଜଣ ବୋହୂ ଆମ ପାଖରେ ବର୍ତ୍ତମାନ ଅଛନ୍ତି। ତାହେଲେ ଆଉ ଡେରି କାହିଁକି? ପ୍ରଥମ ରାଉଣ୍ଡ, ଯାହାର ନାଁ ହେଉଛି ଚିହ୍ନିବ ଯିଏ ଜିତିବ ସିଏ।
ତ ପ୍ରଥମେ ଗିଫ୍ଟ କିଏ କ'ଣ ନେବାକୁ ଚାହୁଁଛନ୍ତି ପଚାରିବା। ସୁବାସିନୀ ମ୍ୟାଡାମ, କ'ଣ ଗିଫ୍ଟ ନେବେ?
Standing fan.
Standing fan.
Okay. Tanushree madam, କ'ଣ ନେବେ?
ଗ୍ରାଇଣ୍ଡର।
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 ସଞ୍ଚିତା ମ୍ୟାଡାମ?
ଦୋସା ତାୱା।
ଦୋସା ତାୱା।
ଦୋସା ତାୱା।
କବିତା ମ୍ୟାଡାମ?
ପାଣି ବୋତଲ।
ଏଗୁଡ଼ା ସବୁ ଥର୍ମୋସ୍ ଗୁଡ଼ା ଆଉ
ମାନେ ଗଲା ଥର ବହୁତ କିଛି ମ୍ୟାଡାମ ନେଇକି ଯାଇଛନ୍ତି, କହିଲେ ଏଥର ପାଣି ବୋଟଲ କାହିଁ ବଳିଲା, ତାକୁ ବି ନେଇଯିବୁ ସାଙ୍ଗରେ। ଓକେ, ଗୀତାଞ୍ଜଳି ମ୍ୟାଡାମ କ'ଣ ନେବେ?
Stand fan.
Stand fan.
Stand fan. And Diptima madam?
Dinner set.
Dinner set. ଆରେ ବା, ତ ଆପଣମାନେ ବାଛି ନେଇଗଲେ। ଲିପ୍ସା, କୋଉଠୁ ଆରମ୍ଭ କରିବା?
ହଁ, ସୁବାସିନୀ ମ୍ୟାଡାମଙ୍କ ପାଖରୁ ଆରମ୍ଭ କରିବା ପ୍ରଥମେ।
ସୁବାସିନୀ ମ୍ୟାଡାମ, ଆମ ପାଖକୁ ଚାଲି ଆସନ୍ତୁ ପ୍ଲିଜ। ସୁବାସିନୀ ମ୍ୟାଡାମ, ପରଦା ଉପରେ ଆପଣଙ୍କ ପାଇଁ 10ଟି ଫଟୋ ଆସିବ, କିନ୍ତୁ 5 ସେକେଣ୍ଡରେ ଗୋଟେ ଫଟୋ ଚେଞ୍ଜ ହେଇଯିବ। ଆପଣଙ୍କୁ ସେ 5 ସେକେଣ୍ଡ ଭିତରେ ଚିହ୍ନିବାର ଅଛି ପ୍ରତ୍ୟେକ ଫଟୋକୁ। ଠିକ୍ ଅଛି? ଆପଣଙ୍କ ପାଇଁ ଫଟୋ ପର୍ଦ୍ଦାରେ।
ଇଲୋ ବୋଉଲୋ।
ବୁଦ୍ଧଦେବ।
ଆପଣ କହିଲେ ବୁଦ୍ଧଦେବ।
ରାମ ମନ୍ଦିର। ଭାଲୁ। ତାଙ୍କ ନାଁ ସିନ୍ଦୁର ବିନ୍ଦୁର, କିନ୍ତୁ ମୁଁ ଜାଣିନି ତାଙ୍କ ନାଁ। ବାରବାଟୀ ଦୁର୍ଗ।
ବାରବାଟୀ ଦୁର୍ଗ ଆପଣ କହିଲେ।
ରଜନୀଗନ୍ଧା। ଶ୍ରୀକାନ୍ତ ଗୌତମ।
ଏଇଟା ଆପଣ ଶ୍ରୀକାନ୍ତ ଗୌତମ କହିଲେ।
ଇଏ ଶ୍ରୀକାନ୍ତ ଗୌତମ।
ହଉ, ବହୁତ ବଢ଼ିଆ, ନିଜ ଜାଗାକୁ। Thank you, ଯାହା ବି ଆପଣ ଚେଷ୍ଟା କରିଛନ୍ତି ବଢ଼ିଆ। ଆମେ ଏବେ ଯିବା।
ଏବେ ଆମେ ଡାକିବା ତାହେଲେ ତନୁଶ୍ରୀ ମ୍ୟାଡାମକୁ। ମ୍ୟାଡାମ, ଏଠିକି ଆସନ୍ତୁ।
ଆସନ୍ତୁ ମ୍ୟାଡ଼ାମ, ସେଇଠି ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ପୁରା?
ଆଜ୍ଞା। ଆଜ୍ଞା।
ଆମେ ଦେଖାଉଛୁ।
ଇଏ ଦିଲ୍ଲୀପ ତିର୍କୀ ନା?
ଦିଲ୍ଲୀପ ତିର୍କି।
ବାଲୁକା ଶିଳ୍ପୀ ଇଏ, ବଟ୍ ନାଁ କହିପାରୁନି।
ହଉ।
Kajol. No idea.
No idea.
Har Patnaik.
Har Patnaik, okay.
Ghatagaon Tarini ମନ୍ଦିର।
ଘଟଗାଁ ତାରିଣୀ ମନ୍ଦିର।
ଜାଣିନି। India Gate. ଜ୍ୟୋତି। ୟାଙ୍କ ନାଁ ଜାଣିନି, ବଟ୍ ଜବାବ ଯେଉଁ ନାଁ ଜାଣିନି।
ହଁ।
ହଉ, ଏଇଟା ଦେଖିଦିଅନ୍ତୁ।
ହୀରାକୁଦ ଡ୍ୟାମ୍।
ହଁ।
ହୀରାକୁଦ ଡ୍ୟାମ୍।
ବହୁତ ବହୁତ ଧନ୍ୟବାଦ, ଯାହା ଚେଷ୍ଟା କରିଛନ୍ତି।
ଏବେ ତାହେଲେ ଡାକିବା ସଞ୍ଚିତା ମ୍ୟାଡାମକୁ। ମ୍ୟାଡାମ, ଏଠିକି ଆସନ୍ତୁ।
ମ୍ୟାଡ଼ାମ, ଆପଣ ପ୍ରସ୍ତୁତ? ଯିବା, ଆପଣଙ୍କ ପାଇଁ ଫଟୋ ପର୍ଦ୍ଦା ଉପରେ।
ସ୍ମିତା ମହାନ୍ତି।
ସ୍ମିତା ମହାନ୍ତି କହିଲେ।
ରାମନାଥ କୋବିନ୍ଦ।
ରାମନାଥ କୋବିନ୍ଦ ଆପଣ କହିଲେ।
ବର୍ଷା ପ୍ରିୟଦର୍ଶିନୀ। ନନ୍ଦିତା ଦାସ। ନାଇଁ। ହନୁମାନ ବାଟିକା, ରାଉରକେଲା।
ହନୁମାନ ବାଟିକା।
ବାଟିକା। No idea. Anil Kapoor. Anupam Kher. Anubhav Mohanty.
ବହୁତ ବଢ଼ିଆ।
ବହୁତ ଭଲ ଚେଷ୍ଟା କଲେ। ବର୍ତ୍ତମାନ ଆମେ ଡାକିବା କବିତା ମ୍ୟାଡାମକୁ। ମ୍ୟାଡାମ, ଏଠିକି ଆସିଯାଆନ୍ତୁ।
ଆପଣ ପ୍ରସ୍ତୁତ ମ୍ୟାଡ଼ାମ?
ହଁ।
ଆରମ୍ଭ କରିବା।
ହଁ।
ଆପଣଙ୍କ ପାଇଁ ଫଟୋ ପର୍ଦ୍ଦାରେ।
କ'ଣ?
ଅମ୍ଳାନ।
ହଁ, ରାହି ମୋହନ।
ରାଇମୋହନ। ନାଇଁ ନାଇଁ।
ରଚନା।
କାଜଲ। ଏଇଟା।
ଡାକିବା ତାହେଲେ ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡାମକୁ। ମ୍ୟାଡାମ, ଆସନ୍ତୁ, ଦେଖିବା ସେ କେତେ ଚିହ୍ନି ପାରୁଛନ୍ତି।
ଆରମ୍ଭ କରିବା, ଆପଣଙ୍କ ପାଇଁ ପର୍ଦ୍ଦାରେ ଫଟୋ।
ଏ ଆମ ଓଡ଼ିଆର
ହଁ,
ଗାୟକ ଯେ ମନେ ତ ପଡ଼ିବନି।
ଗାୟକ, ଆଚ୍ଛା।
ଏଇ ଯେ ଆମର ଉଷସୀ ମିଶ୍ର।
ଉଷାଶ୍ରୀ ମିଶ୍ର।
ମହାନ୍ତି, ବିଜୟ ମହାନ୍ତି। ଆମର ସଲମାନ ଖାଁ।
ସଲମାନ ଖାନ।
ଆମର ରାଷ୍ଟ୍ରପତି ଯେଉଁ ନାଇଁ, ଅବଦୁଲ କଲାମ।
ଅବଦୁଲ କଲାମ।
ଡକ୍ଟର ଅବଦୁଲ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ।
ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଓ, ବହୁତ ବହୁତ ଧନ୍ୟବାଦ।
ଚେଷ୍ଟା କରିଥିଲେ ମ୍ୟାଡାମ, ଗୁଡ଼ାଏ ଜିନିଷ ତାଙ୍କ ପାଟିରେ ଥିଲା ବଟ୍ ମନେ ରହୁନଥିଲା।
ଏଇଠି ଗୀତାଞ୍ଜଳି ମ୍ୟାଡ଼ାମ ଅଛନ୍ତି। ମାନେ ମୁଁ ଗୋଟେ ଯାହା ଦେଖିଲି, କାରଣ ବୁଝି ହୁଏ ଆପଣଙ୍କ ଚାଲି ଇଏରୁ, ବେଳେବେଳେ ଯାଉଥିଲେ। ଆପଣଙ୍କୁ ଟିକେ ପେନ୍ ରହୁଛି କି? ମାନେ ଆଣ୍ଠୁ ପେନ୍ ରହୁଛି ନା?
ବ୍ୟାକ୍ ପେନ୍ ଟିକେ ରହୁଛି। ଆଣ୍ଠୁ ପେନ୍, ଓକେ।
ଓକେ, ଆଣ୍ଠୁ ପେନ୍, ମୁଁ ସେଇଥିପାଇଁ ଆପଣଙ୍କ ଚାଲିରୁ ଜାଣିପାରୁଥିଲି। ଏଇଠି ଖାଲି ଗୋଟେ ବଢ଼ିଆ ଆପଣଙ୍କୁ କହିବି, ଆମ ଇଗ୍ମା ତରଫରୁ ଗୋଟେ ଗଣ୍ଠି ବାତ ଜେଲ୍ ଏଇଠି ଆମ ପାଖରେ ଅଛି, ଜବରଦସ୍ତ କାମ କରୁଛି। ତ ଏଇଟାକୁ ନିହାତି ଆପଣ ୟୁଜ୍ କରନ୍ତୁ ନିଜ ଜୀବନରେ, ଆପଣ ନିଜେ ଫିଲ୍ କରିପାରିବେ ଏଇଟା ଆପଣ ୟୁଜ୍ କଲେ ଯେ କେତେ ଇଫେକ୍ଟିଭ ଏଇଟା ଆଉ କେତେ ଇନଷ୍ଟାଣ୍ଟ ରିଲିଫ୍ ଆପଣଙ୍କୁ ମିଳିବ।
ଏବେ କହୁଥିଲେ କୁନା ଯେ ତାଙ୍କ ବସି ବସି ତାଙ୍କ ଅଣ୍ଟା ବିନ୍ଧୁଛି।
ଅଣ୍ଟା ବେକ ଏଗୁଡ଼ା ଧରିଲାଣି।
ଏଇଟା ଅଣ୍ଟା ପାଇଁ ବି?
ଆକ୍ଚୁଆଲି ଏଇ ଗୋଟିଏ ଜେଲ୍ ମ୍ୟାମ୍ ସାର୍ ସବୁଥିରେ ବହୁତ ହେଲ୍ପ ହେବ। ଅଣ୍ଟା ବିନ୍ଧା, ଏକ୍ଜାକ୍ଟଲି, ଅଣ୍ଟା ବିନ୍ଧାଠୁ ନେଇକି ଯନ୍ତ୍ରଣା, ଜଏଣ୍ଟ ପେନ୍ଠୁ ନେଇକି ସ୍ପ୍ରେନ୍ସ ହେଇଗଲେ କି ବେକ କାନ୍ଧ ଯୋଉଠି ବି ପେନ୍ ହେଲେ ଏଇଟାକୁ ଆପଣ ୟୁଜ୍ କରିପାରିବେ।
ଇଏ କ'ଣ 100ଟି ତାଲାର ଗୋଟିଏ ଚାବି? ଆରେ
ସ୍ପ୍ରେନ୍ରେ, ପୁଣି ତାପରେ ମସଲ୍ସ ପେନ୍ରେ ବହୁତ, ମାନେ ଏଇଟା ଭେରି ଇଫେକ୍ଟିଭ ଜେଲ୍ ଗୋଟେ। ଆକ୍ଚୁଆଲି ମୁଁ ରିକ୍ୱେଷ୍ଟ କରିବି ତାନଭି, ସେଇଠି ଉଭୟ ଗୋଟେ ଗୋଟେ ମହାଶ୍ୱେତା ମ୍ୟାମ୍କୁ ଗୋଟେ ଆଉ ମେନଲି କୁନା ସାର୍ଙ୍କୁ ଗୋଟେ ଦେଇକି ଆସ ପ୍ଲିଜ୍।
ହେ ଗଣ୍ଠି ବାତ ତୈଳ, ହୋ ଗଣ୍ଠି ବାତ ତୈଳ, ତୁରନ୍ତ ଦିଏ ଫଳ, ମନେ ରଖ ଗଣ୍ଠି ବାତ ତୈଳ, ଆରେ ଗଣ୍ଠି ବାତ ତୈଳ।
ଏବେ ଡାକି ନେବା।
ବହୁ ବାକି ଅଛନ୍ତି, ପଳେଇ ଆସନ୍ତୁ ଦୀପ୍ତିମୟୀ ମ୍ୟାଡ଼ାମ୍।
ପ୍ରସ୍ତୁତ ମ୍ୟାଡ଼ାମ୍ ଆପଣ?
ଆଜ୍ଞା।
ପର୍ଦ୍ଦା ଉପରେ ଫଟୋ ଆପଣଙ୍କ ପାଇଁ।
ଜୟରାମ ସାମଲ, ବାବା ରାମଦେବ,
ବାବା
ବାବା ରାମଦେବ ଇଏ।
ନାଇଁ ସରି, ରବିଶଙ୍କର, ଭୂମିକା, ବିଜୁ ପଟ୍ଟନାୟକ,
ବିଜୁ ପଟ୍ଟନାୟକ,
ହଁ, ଯାଅ ଜାଣିଛନ୍ତି।
ଅମିତ ଶାହ,
ଅମିତ ଶାହା।
ଫକୀରମୋହନ ସେନାପତି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ଟ୍ରାଇ କରିଥିଲେ। ଚଲନ୍ତୁ।
ମେରି କମ୍, କଳ୍ପନା ଚାୱଲାଙ୍କୁ କିଏ ନ ଚିହ୍ନେ? ୱେଲ୍, ଏଇଠି ସରିଯାଇଛି ଆମର ପ୍ରଥମ ରାଉଣ୍ଡ, ଯାହାର ନାଁ ଥିଲା ଚିହ୍ନିବ ଯିଏ ଜିତିବ ସିଏ। ବହୁତ ଚେଷ୍ଟା କଲେ ସମସ୍ତେ ଚିହ୍ନିବା ପାଇଁ, ବଟ୍ କିଏ କେତେ ଜିତିଲା ଆମେ ଜାଣିବା। ପ୍ରଥମେ ଜାଣିବା ସୁବାସିନୀ ମ୍ୟାଡ଼ାମକୁ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି।
4। ସୁଭାଷିନୀ ମ୍ୟାଡ଼ାମ 4, ମାନେ 4 4 ମିଶିକି ଉଭୟଙ୍କ ମାର୍କ ସମାନ 8 ଆପଣଙ୍କର ସ୍କୋର। ଇଏ ରାଉଣ୍ଡର ଟୋଟାଲ ଆପଣଙ୍କର ପ୍ରଥମ ରାଉଣ୍ଡର ହେଉଛି 8।
ତ ଜଜେସ୍, ତନୁଶ୍ରୀ ମ୍ୟାଡ଼ାମକୁ କେତେ ମାର୍କ ମିଳିଛି? 5।
5, ତାମାନେ 5 5 ମିଶାଇଲେ ହେଉଛି 10। ପ୍ରଥମ ରାଉଣ୍ଡ ଆଜିର ଟୋଟାଲ ହେଉଛି 10।
ସଞ୍ଚିତା ମ୍ୟାଡ଼ାମଙ୍କ ମାର୍କ ବିଷୟରେ ଜଜେସ୍ ମାନଙ୍କ ପାଖରୁ ପଚାରି ବୁଝିବା। 8।
8। ୱାଓ ସଞ୍ଚିତା ମ୍ୟାଡ଼ାମ, 8 8 16, ଏପର୍ଯ୍ୟନ୍ତ ଆପଣ ଲିଡ୍ କରୁଛନ୍ତି। ବାহ, ଟୋଟାଲ ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ହେଉଛି 16 ପ୍ରଥମ ରାଉଣ୍ଡର ଇଏ ମହା ଅଧ୍ୟାୟରେ।
କବିତା ମ୍ୟାଡ଼ାମଙ୍କ ମାର୍କ ବିଷୟରେ ଜଜେସ୍ ମାନଙ୍କ ପାଖରୁ ପଚାରି ବୁଝିବା।
2 2 2 2 4
4। ନେକ୍ସଟ ରାଉଣ୍ଡ ଅଛି, ବ୍ୟସ୍ତ ହେବାର କିଛି ନାହିଁ। ଗୀତାଞ୍ଜଳି ମ୍ୟାଡ଼ାମକୁ ଜଜେସ୍ ମାନେ କେତେ ମାର୍କ ଦେଇଛନ୍ତି?
5, ତ 5 5 ମିଶାଇଲେ ହେଉଛି 10। ଏଇ ରାଉଣ୍ଡରେ ଆପଣଙ୍କ ସ୍କୋର ହେଇଗଲା 10।
ଆଣ୍ଡ ଜାଣିବା ଦୀପ୍ତିମୟୀ ମ୍ୟାଡ଼ାମକୁ କେତେ ମାର୍କ ମିଳିଛି? 6।
6, ତ 6 6 12। ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ 12, କିନ୍ତୁ ଇଏ ରାଉଣ୍ଡ ଜିତିଛନ୍ତି ସଞ୍ଚିତା ମ୍ୟାଡାମ। 16 ପଏଣ୍ଟରେ ଯାହା ବାଛିଥିଲେ ସେଇଟା ବର୍ତ୍ତମାନ ଆପଣଙ୍କର।
ମ୍ୟାଡ଼ାମ ବାଛିଥିଲେ ଦୋସା ତାୱା, ତା ସହିତ ଗୋଟେ ହଟକେସ୍ ବି ମିଳୁଛି। କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ। ଡ୍ୟାଜଲର ଏଟେର୍ନା ଆଣିଦେଇଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ। ଯଦି ଆପଣଙ୍କ ବୟସ 15ରୁ 30 ଭିତରେ ହେଇଥିବ ଆଉ ଯଦି ଆପଣମାନେ ଚାହୁଁଛନ୍ତି ଗ୍ରାଣ୍ଡ ଫିନାଲେରେ ଆମ ଜଜେସ୍ ମାନଙ୍କ ସହ ଦେଖା ହେବା ପାଇଁ, ତାହେଲେ ଡାଜଲର ଏଟେର୍ନାର କୌଣସି ବି ପ୍ରଡକ୍ଟକୁ ଧରିକି ତା ସହିତ ସେଲ୍ଫି ନେଇକି ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଭାଗ୍ୟଶାଳୀ ବିଜେତାଙ୍କୁ ଚାନ୍ସ ମିଳିବ ଗ୍ରାଣ୍ଡ ଫିନାଲେରେ ଆମ ଜଜେସ୍ ମାନଙ୍କ ସହ ଦେଖା ହେବା ପାଇଁ।
ଆମେ ଯିବା ଆମ ନେକ୍ସଟ ରାଉଣ୍ଡ, ଯାହାର ନାଁ ହେଉଛି କୁଚିନା ଖାଦ୍ୟ ଏକ ସ୍ୱାଦ ଅନେକ। କୁଚିନାର ପ୍ରଡକ୍ଟସ୍ ଆକ୍ଚୁଆଲି ହେଉଛି ଜର୍ମାନ ଟେକ୍ନୋଲୋଜିରେ ତିଆରି, ଆଉ ତାର ସବୁଠୁ ବଡ଼ ଖାସିୟତ ହେଉଛି ମେଣ୍ଟେନାନ୍ସ ଫ୍ରି। ଆଜ୍ଞା, ବିନା ମେଣ୍ଟେନାନ୍ସରେ ଆରାମସେ। ସବୁଠୁ ଟେନସନ୍ ଥାଏ ମେଣ୍ଟେନାନ୍ସର, ଯେଉଁଟା ଆପଣଙ୍କୁ ଜମା ଟେନସନ୍ ନେବାକୁ ପଡ଼ିବ ନାହିଁ, କାରଣ ଇଏ ହେଉଛି ଜର୍ମାନ ଟେକ୍ନୋଲୋଜିରେ ତିଆରି କୁଚିନା, ଡିଜାଇନ୍ ଫର୍ କନଭିନିଏନ୍ସ। ଏ ରାଉଣ୍ଡରେ କ'ଣ ହେବ ଆମେ ଜଣେଇବୁ, କିନ୍ତୁ ତା ପୂର୍ବରୁ ପୁଣି ବାଛିବାକୁ ପଡ଼ିବ।
ପ୍ରଥମେ ପୁଣି ଥରେ ପଚାରିବା ସୁବାସିନୀ ମ୍ୟାଡ଼ାମକୁ କ'ଣ ନେବେ?
Pressure cooker.
nonstick, ତା ସହିତ ଥର୍ମୋ ଫ୍ଲାସ୍କ ବି ଅଛି,
Non-stick pressure cooker, okay, ଫ୍ରି ଅଛି। ତନୁଶ୍ରୀ ମ୍ୟାଡ଼ାମ କ'ଣ ଚୁଜ୍ କରିବେ?
Dinner set.
Dinner set. And Sanchita madam?
Grinder.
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 Kabita madam?
ପାଣି ବୋଟଲ।
Thermos.
Gitanjali madam.
Stand fan.
Stand Fan, Gitanjali madam.
Stand fan. And Diptima madam?
Dosa tawa.
Dosa tawa.
Dosa tawa. ସବୁ ରହିଗଲା। ଆମେ ଆପଣମାନଙ୍କୁ ଜଣେଇବୁ ଇଏ ରାଉଣ୍ଡରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତା ପୂର୍ବରୁ ଆମେ ଟିକେ ସଜେଇ ଦେବୁ। 3 ମିନିଟ୍ ସମୟ ଭିତରେ କେତେ ସୁନ୍ଦର ଆପଣ ସାଲାଡ଼ ବନେଇକିରି ସଜେଇକିରି ରଖିବେ, ସ୍ୱାଦ କେମିତି ଆପଣ ଏଇଥିରେ ଆପଣଙ୍କୁ ଚାଟ୍ ମସଲା ରହିଛି, ବିଟ୍ ଲୁଣ ରହିଛି, ଧନିଆ ରହିଛି, ଲେମ୍ବୁ ରହିଛି, ଲଙ୍କା ରହିଛି, ସବୁ ମିଶେଇକିରି ଆପଣ ସେ ସାଲାଡ଼ଟା ବଢ଼ିଆ କରି ସଜେଇବେ ଆଉ ବନେଇବେ। ଦୁଇଟି ଜିନିଷ ମୁଁ କହୁଛି।
ବୁଝିଲେ ଆପଣମାନେ? ରେଡି? ତାହେଲେ ପ୍ରଥମେ ଡାକିବା ବୋହୂମାନଙ୍କୁ।
As you wish.
ବୋହୂମାନେ ଟିକେ ପଳେଇ ଆସନ୍ତୁ।
ଲଢ଼େଇ ପାଇଁ ପ୍ରସ୍ତୁତ ଛୁରୀ ଧରିକି? ଓକେ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। 2, 1, ବନ୍ଦ କରିବା। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ମ୍ୟାମ୍ ଅନୁରୋଧ କରିବି, ଆଗ ଆପଣ ଯାଆନ୍ତୁ ଜଜେସ୍ଙ୍କ ପାଖକୁ। ଏବେ ଶାଶୁମାନଙ୍କୁ ଡାକିଦେବା ଟିକେ, ଆପଣମାନେ ଚାଲି ଆସନ୍ତୁ। ପ୍ରସ୍ତୁତ ମ୍ୟାଡ଼ାମ୍? ଆପଣ ବି ରେଡ଼ି? ଆପଣଙ୍କ ସମୟ ଆରମ୍ଭ। 2, 1, 0, ବନ୍ଦ କରିବା। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ନିଜ ନିଜ ପ୍ଲେଟ୍ ଧରି ଦିଅନ୍ତୁ। ମ୍ୟାଡ଼ାମ୍ ଛାଡ଼ି ଦିଅନ୍ତୁ, ଆପଣ ଆଗ ଚାଲନ୍ତୁ, ତାଙ୍କ ପଛେ ପଛେ ମ୍ୟାମ୍ ଆପଣ।
ଜାଣିବା ସାଲାଡ଼ କିଏ କେତେ ଟେଷ୍ଟି ବନେଇଛନ୍ତି, କିନ୍ତୁ ଜଜେସ୍ ମାନଙ୍କୁ ତା ପୂର୍ବରୁ ପଚାରିବା ଆପଣଙ୍କୁ କେମିତି ଲାଗିଲା। ସମସ୍ତଙ୍କ ସାଲାଡ଼ ତ ଟିକେ ଟିକେ ଟେଷ୍ଟ କରିଥିବେ। କୁନା ସାର୍ କ'ଣ କହିବେ?
ଦୁଇ ଜଣଙ୍କୁ ଛାଡ଼ିଦେଲେ କେହି ସଜାସଜି ଉପରେ ଆଉ ଧ୍ୟାନ ଦେଲେ ନାହିଁ। ଆଉ ବାକି ତ ଜଣଙ୍କର ତ କହିବି ନାହିଁ ନା, ଜଣଙ୍କର ତ ପୁରା ଘାଣ୍ଟ ତରକାରୀ। ପାଖାପାଖି ସମସ୍ତଙ୍କର ଟେଷ୍ଟ ଭଲ ଥିଲା। ଆପଣ ଆଉ ଟିକେ ସଜାସଜି ଉପରେ ଧ୍ୟାନ ଦେଇଥିଲେ ଆହୁରି ବେଟର ହେଇଥାନ୍ତା, ମାର୍କସ୍ ଅଧିକା ମିଳିଥାନ୍ତା।
ଓକେ, ମହାଶ୍ୱେତା ମ୍ୟାମ୍, ଆପଣ କ'ଣ କହିବେ?
ପ୍ରେଜେଣ୍ଟେସନଟା ବହୁତ ମ୍ୟାଟର କରୁଥିଲା, ତା ସାଙ୍ଗେ ଟେଷ୍ଟ, କିନ୍ତୁ ସେଇଟା ମୋତେ ଦେଖିବା ପାଇଁ ମିଳିଲାନି ଅଧିକାଂଶ ପାଖରେ।
ତାହେଲେ ପଚାରି ବୁଝିବା ମାର୍କ କାହାକୁ କେତିକି ମିଳିଛି। ଦୀପ୍ତିମୟୀ ମ୍ୟାଡ଼ାମକୁ ମହାଶ୍ୱେତା ମ୍ୟାମ୍ ଆପଣ କେତେ ମାର୍କ ଦେଇଛନ୍ତି?
4,
ଆଣ୍ଡ କୁନା ସାର୍? 3।
3, 4 ଆଉ 3 ମିଶିଲେ 7, ପୂର୍ବରୁ ଥିଲା 12, ଏ ରାଉଣ୍ଡରେ ମିଶିଲା 7, ଟୋଟାଲ ହେଇଗଲା 19।
19। ବର୍ତ୍ତମାନ ଜାଣିବା ଗୀତାଞ୍ଜଳି ମ୍ୟାଡ଼ାମଙ୍କ ମାର୍କ ବିଷୟରେ। କୁନା ସାର୍ କେତେ ମାର୍କ ଦେଇଛନ୍ତି?
6, ୱାଓ,
6। ଆଣ୍ଡ ମହାଶ୍ୱେତା ମ୍ୟାମ୍?
5, 6 5 ମିଶିକି ହେଇଗଲା 11, ପୂର୍ବରୁ ଥିଲା 10, ଏଇ ରାଉଣ୍ଡରେ ଆପଣଙ୍କୁ ମିଳିଛି 11, ଟୋଟାଲ ହେଇଗଲା 21 ଆପଣଙ୍କ ସ୍କ୍ରିନରେ।
5। ବର୍ତ୍ତମାନ ଆମେ କବିତା ମ୍ୟାଡ଼ାମଙ୍କ ମାର୍କ ବିଷୟରେ ଜାଣିବା। ମହାଶ୍ୱେତା ମ୍ୟାମ୍ କେତେ ମାର୍କ ଦେଇଛନ୍ତି?
6, ୱାଓ,
6। ଆଣ୍ଡ କୁନା ସାର୍?
5, 6 5 11, 4 ଥିଲା 11 ଏଇ ରାଉଣ୍ଡରେ ଆପଣ ପାଇଲେ, ଟୋଟାଲ ହେଇଗଲା 15।
5। ସଞ୍ଚିତା ମ୍ୟାଡ଼ାମକୁ ମହାଶ୍ୱେତା ମ୍ୟାମ୍ ଆପଣ କେତେ ମାର୍କ ଦେଇଛନ୍ତି?
4, ଓକେ,
4। ଆଣ୍ଡ କୁନା ସାର୍?
4, 4 4 8, 16 ପୂର୍ବରୁ ଥିଲା 8 ମିଶିଲା 24 ଆପଣଙ୍କର ଟୋଟାଲ ସ୍କୋର ଏଇ ରାଉଣ୍ଡରେ 8।
ଜାଣିବା ତନୁଶ୍ରୀ ମ୍ୟାଡ଼ାମକୁ କେତେ ମାର୍କ ମିଳିଛି। କୁନା ସାର୍ କେତେ ମାର୍କ ଦେଇଛନ୍ତି?
6,
6। ଆଣ୍ଡ ମହାଶ୍ୱେତା ମ୍ୟାମ୍?
6 6 6 12। ତନୁଶ୍ରୀ ମ୍ୟାଡ଼ାମ, ଏଇ ରାଉଣ୍ଡରେ ଆପଣଙ୍କୁ ମିଳୁଛି 12, ପୂର୍ବରୁ ଥିଲା 10, ଏପର୍ଯ୍ୟନ୍ତ ଆପଣ ଲିଡ୍ କରୁଛନ୍ତି ଏଇ ରାଉଣ୍ଡରେ। ୱାଓ।
ତାହେଲେ ଆଉ ଡେରି ନକରି ଜାଣିବା ସୁବାସିନୀ ମ୍ୟାଡ଼ାମକୁ ମହାଶ୍ୱେତା ମ୍ୟାମ୍ କେତେ ମାର୍କ ଦେଇଛନ୍ତି?
4
4। ଆଣ୍ଡ କୁନା ସାର୍? 3।
3, 4 3 ମିଶିକି ହେଇଗଲା 7, ପୂର୍ବ ରାଉଣ୍ଡରେ ଥିଲା 8, ଉଭୟ ମିଶିଲା ପରେ ଟୋଟାଲ ହେଉଛି 15। ଜଣେ ବହୁତ ମୁହଁ ଶୁଖେଇଛନ୍ତି, ଯିଏ ଜିତିଛନ୍ତି ସେ ହେଉଛନ୍ତି, ଆଚ୍ଛା ହସିଲେ, ସରି ହସିଲେ, ତନୁଶ୍ରୀ ମ୍ୟାଡ଼ାମ ହସିଲେ ଏଇଲେ। ଆପଣ ଲିଡ୍ କରିଛନ୍ତି ଏଇ ରାଉଣ୍ଡରେ ଆଉ ଜିତିଛନ୍ତି ଇଏ ରାଉଣ୍ଡ, ଯାହା ବାଛିଥିଲେ ସିଏ ଏବେ ଆପଣଙ୍କର।
ତନୁଶ୍ରୀ ମ୍ୟାଡ଼ାମ ବାଛିଥିଲେ dinner set. Madam, dinner set ଆପଣଙ୍କର ହେଇଗଲା, କଂଗ୍ରାଚୁଲେସନ୍ସ।
ଗୋଟେ ଜୋରଦାର ତାଳି ହଉ। ବର୍ତ୍ତମାନ ଯୋଉ ରାଉଣ୍ଡ ଯାହାର ନାଁ ହେଉଛି Vivel body wash entertainment round,
ତାହେଲେ ପୁଣି ଥରେ ସୁବାସିନୀ ମ୍ୟାଡ଼ାମଙ୍କ ପାଖକୁ ଯିବା। କ'ଣ ଗିଫ୍ଟ ନେବେ?
Dosa tawa.
Dosa Tawa.
dosa tawa.
Okay. Tanushree madam?
Thermoflask.
Sanchita madam?
Pressure cooker, non stick.
Non stick pressure cooker. Okay, ତା ସହିତ ଗୋଟେ ଥର୍ମୋଫ୍ଲାସ୍କ ଦେଉଛି। ଆଣ୍ଡ କବିତା ମ୍ୟାଡ଼ାମ କ'ଣ ନେବେ?
ଆଇରନ୍।
ତା ସହିତ ଘର ସଫାସଫି କରିବା ପାଇଁ ବି ପୁରା ଗୋଟେ ବକେଟ୍ ସବୁ ଦେଇଛି ରେଡ଼ି କରିକି ଏକଦମ। And Gitanjali madam?
ସେଇ Stand fan.
Stand fan. Okay madam, actually ମ୍ୟାଡ଼ାମକୁ କହିବା କଥା ଯେପର୍ଯ୍ୟନ୍ତ ନ ମିଳିବ ସେଇଠି ତାଙ୍କ ନାଁଟା ଲାଗିକି ଥାଉ। Okay Diptimayee madam?
Pressure cooker.
Okay, ତା ସହିତ ଅଛି ଦୁଇଟା ବୋଲ୍ ଆଇସ୍କ୍ରିମ୍ ଖାଇବା ପାଇଁ।
ଆମେ ସବୁ ଯାହା ଯାହା ଇଚ୍ଛା ସେ ଅନୁସାରେ ଆମେ ସିଲେକ୍ଟ କରିନେଲେ। ଇଏ ରାଉଣ୍ଡ ଜଣେ ମାନେ ଖାସ୍ ଆସିବେ, ଜଣେ ସରପ୍ରାଇଜ ବା ଆପଣ ସମସ୍ତ ଆମ ସମସ୍ତ ଗୋଟେ ସରପ୍ରାଇଜ। ସେ ଆସିଲେ ଏଣ୍ଟରଟେନମେଣ୍ଟର ଖୋରାକ ଏଇଠି କିଛି ତିଆରି ହେବ, କାରଣ ଇଏ ଖେଳର ନିୟମ ସେମିତିଆ। ଆଗ ତାଙ୍କୁ ଡାକିଦେବା। ସିଏ ଆଉ କେହି ନୁହନ୍ତି, ସେଇ ମୁଁ ବି ଅର୍ଦ୍ଧାଙ୍ଗିନୀର ନୀଳାମ୍ବରୀଙ୍କୁ ଡାକିବା ଗୋଟେ ଜୋରଦାର ତାଳି ସହ, ଆଉ ଆମ ସମସ୍ତଙ୍କ ସୋମା ଭୌମିକକୁ ଡାକିବା।
ମୁଁ ବି ଅର୍ଦ୍ଧାଙ୍ଗିନୀ, ମୁଁ ବି ଅର୍ଦ୍ଧାଙ୍ଗିନୀ। ଅତୀତ
ଯୋଉ ରିଏଲ ଲାଇଫର ସୋମା ଭୌମିକ ଠିକ ନା ନୀଳାମ୍ବରୀ ଠିକ?
କୋଉଟା ଲାଗୁଛି?
ସୋମା ଭୌମିକ ଠିକ। ମାନେ ତମ ନା ନୀଳାମ୍ବରୀ କହିଲା ବେଳକୁ ମୋ ଭଏସ ଚେଞ୍ଜ ହେଇଯାଉଛି।
ମାନେ ଏମିତିରେ ମ୍ୟାମ୍କୁ ଯେତେବେଳେ ଦେଖିବେ ଅଫ୍ କ୍ୟାମେରା ଆମେ ଯେତେବେଳେ କଥା ହଉ ସବୁବେଳେ ହସୁଥିବେ, ଅନ୍ କ୍ୟାମେରା ଆସିଲା ମାନେ ସରିଲା। ମ୍ୟାମ୍ଙ୍କ ସ୍ପେଶାଲି ଯୋଉ ସିଗ୍ନେଚର ଷ୍ଟେପ୍ଟା ଅଛି, ଯୋଉଟା ହାତରେ କ'ଣ ଗୋଟେ କରିଦିଅନ୍ତି, ସେଟା ମ୍ୟାମ୍ ଗୋଟେ ଥର ସେଟା ହେଇଯାଉ ପ୍ଲିଜ୍।
ଟିକେ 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 ହଉ ହଉ, ସେଇଟା ଟିକେ ହଉ।
1 2 3।
1 2 3।
ତାପରେ କିଛି ଆକ୍ୟୁପ୍ରେସର ଏକ୍ସରସାଇଜ ଲାଇକ୍ ଏମିତି ଏମିତି କିଛି ନଥିଙ୍ଗ, କିଛି
ଏଇଠି ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ସୁନ୍ଦର ମଣିଷ ଜଣେ, ମାନେ ଖୋଲା ହୃଦୟ ଆଉ ବହୁତ ପିଓର ସୋଲ୍ ଜଣେ। ସେଇଥିପାଇଁ ଯେତେବେଳେ ତାଙ୍କ ସହିତ ମିଶିବେ ଗୋଟେ ବଡ଼ ସ୍ମାଇଲ୍ ତାଙ୍କ ମୁହଁରେ ଥାଏ। ପର୍ଦ୍ଦାରେ ସେ ଆସନ୍ତି ବିଭିନ୍ନ ଚରିତ୍ର ନେଇକି, କିନ୍ତୁ ଅଫ୍ ସ୍କ୍ରିନ୍ ପର୍ଦ୍ଦା ପଛରେ ଗୋଟେ ୱଣ୍ଡରଫୁଲ୍ ପର୍ସନ୍, ଗୋଟେ ବହୁତ ବଢ଼ିଆ ବନ୍ଧୁ ଜଣେ। ଗୋଟେ ଜୋରଦାର ତାଳି ଦେବା ସୋମା ଭୌମିକ ପାଇଁ।
ଧନ୍ୟବାଦ। ସର୍ବପ୍ରଥମେ ଗୃହଲକ୍ଷ୍ମୀ ଯେତିକି ପାର୍ଟିସିପେଟ୍ ଅଛନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅପା ଆଉ ଭାଇ ବସିଛନ୍ତି, ତାଙ୍କୁ ମୋର ପ୍ରଣାମ। ଆଉ ଯେଉଁମାନେ ଦର୍ଶକ ବସିଛନ୍ତି ତାଙ୍କୁ ଏଇ ପ୍ରୋଗ୍ରାମ ଗୃହଲକ୍ଷ୍ମୀ ପ୍ରୋଗ୍ରାମରେ ସ୍ୱାଗତ ଜଣାଉଛି। ଆଉ ଆଜି ମୋତେ ବେଶୀ ଭଲ ଲାଗୁଛି ଯେ ମୋ ଫାର୍ଷ୍ଟ ପିକ୍ଚର ଯେତେବେଳେ ମୁଁ କଲି, ଅପା ସେଇ ପିକ୍ଚରରେ ଥିଲେ। ତେଣୁ ମୁଁ ଯେତେବେଳେ ଦେଖିଲି ଅପାଙ୍କୁ, ମୁଁ ଭାବି ପାରିଲିନି ଯେ ତାଙ୍କୁ ମୁଁ କ'ଣ କହିବି। ସେ ମୋତେ ଚିହ୍ନି ତ ମୋତେ ଚିହ୍ନି ପାରିବେନି, କିନ୍ତୁ ମୁଁ ତ ତାଙ୍କୁ ଚିହ୍ନି ପାରିବି। ମୁଁ ଜାଣିଛି ଯେ ସେଇ ଦିନର ଯେଉଁ ଏକ୍ସପିରିଏନ୍ସ ଥିଲା ଆଉ ଆଜି ଦେଖୁଛି, ମାନେ ଜାଣିନି ମୁଁ କ'ଣ କହିବି। ମୁଁ ପୁଣି ଯେତେବେଳେ ଫେରିଲି 12 ବର୍ଷ ପରେ, କୁନା ଭାଇଙ୍କ ସହିତ ଦେଖା ହେଲା, ଅପାଙ୍କ ସହିତ ଦେଖା ହେଲା, ଏଇଟା ଗୋଟେ ମୋତେ ସ୍ୱପ୍ନ ଭଳିଆ ଲାଗିଲା। ମୁଁ ନୀଳାମ୍ବରୀ, ନୀଳାମ୍ବରୀ ନୁହେଁ, ନୀଳାମ୍ବରୀ ଧୀରଦେବ। ମୋ ନଜର କେବଳ ସମ୍ପତ୍ତି ଉପରେ। ସବୁ ସମ୍ପତ୍ତି ମୋର ଦରକାର ମାହି, ମୋର ସବୁ ସମ୍ପତ୍ତି ଦରକାର। ସେଥିପାଇଁ ଯଦି ତତେ ବଳି ଦେବାକୁ ପଡ଼େ ନା, ମୁଁ ରାଜି ଅଛି। ମୁଁ କେବଳ ସମ୍ପତ୍ତି ଚାହେଁ, କେବଳ ମୋର ସମ୍ପତ୍ତି ଦରକାର, କେବଳ ମୋର ସମ୍ପତ୍ତି ଦରକାର।
ମୁଁ ଆଗ ଘଡ଼ି, ମୁଁ ଆଗ ଏ ଘଡ଼ି ଖୋଲି ଦଉଛି।
ମ୍ୟାମ୍, ଆପଣ ଏତେ
ଆଉ କ'ଣ ମୋ ପାଖରେ ଅଛି? ସେ ଯେଡ଼େ ଜୋରରେ ଚିଲେଇଲେ ବୋଉଲୋ।
ନା ନା, ଏଇଗୁଡ଼ା ଯୋଉଟା ଅଛି ଗୋଟେ ମତେ ଦବନି?
ମ୍ୟାମ୍, ଆକ୍ଚୁଆଲି ଏତେ ସମ୍ପତ୍ତି ନେଇ କ'ଣ କରିବେ? ଆପଣଙ୍କ ପାଖରେ ଯୋଉ କଳାର ସମ୍ପତ୍ତିଟା ଅଛି ସେଇଟା ତ ଏମାନେ ଏତେ ଯେ କମ୍ ହଉନି, ଆଉ ସମ୍ପତ୍ତି କ'ଣ କରିବେ?
ଗୋଟେ ତାଳି ଦେବା ଇଏ ପରଫର୍ମାନ୍ସ ପାଇଁ। ଚାଲନ୍ତୁ, ଏବେ ମୁଁ ରାଉଣ୍ଡ ବିଷୟରେ କହିଦେଉଛି। ଯେହେତୁ ଆମ ସହିତ ସୋମା ଭୌମିକ ବା ଆପଣମାନଙ୍କ ଆମ ସମସ୍ତଙ୍କ ନୀଳାମ୍ବରୀ ଏଇଠି ଅଛନ୍ତି, ସେ ଗୋଟେ ଫିଲ୍ମର ନାଁ କହିବେ, ଆପଣଙ୍କୁ ଚିହ୍ନିବାର ଅଛି, ସେତିକି କାମ। ଯଦି ଠିକ୍ 5 ମାର୍କ, ଯଦି ଭୁଲ କିଛି ନାହିଁ। ଯିବା?
ସମସ୍ତେ ରେଡି? ମୁଁ ଇଜି ଦେବି।
ଓକେ,
ତାହେଲେ ପ୍ରଥମେ ଜଣେ ବୋହୂଙ୍କ ପାଖରୁ ଆରମ୍ଭ କରିବା। ପ୍ରଥମେ ତନୁଶ୍ରୀ ମ୍ୟାଡାମଙ୍କ ପାଖରୁ ଆରମ୍ଭ କରିବା।
ତନୁଶ୍ରୀ ମ୍ୟାଡାମଙ୍କଠୁ ଆରମ୍ଭ କରିବା।
ଷ୍ଟାର୍ଟ କରିବି? ଓକେ। କୂଳନନ୍ଦନ,
କୂଳନନ୍ଦନ।
ଏ
ବାପରେ!
क्या बात है, ମାନେ ଧଡ଼ କିନା ଯେ ଲିପ୍ ରିଡ୍ କରିଦେଲେ। କାଢି ଦିଅନ୍ତୁ। ତ 5 ମାର୍କ ଆଡ୍ ହେଉଛି ଆପଣଙ୍କ ଟାଲିରେ। 22ରେ ଥିଲେ, ବର୍ତ୍ତମାନ 27କୁ ପହଞ୍ଚୁଛନ୍ତି 5 ଆଡ୍ ହେଇଗଲା ପରେ। Very good.
and ସେଇଠି ସୁବାସିନୀ ମ୍ୟାଡାମକୁ ହେଡଫୋନଟି ଦେଇଦିଅନ୍ତୁ।
ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ତୋ ପାଇଁ ମୁଁ।
ଟିକେ ଅଲଗା ଅଲଗା, ଟିକେ ଅଲଗା।
ଆଉ ଟିକେ ଚେଷ୍ଟା କରନ୍ତୁ, ଆଉ ଟିକେ।
ଆଉ ଥରେ, ଆଉ ଥରେ, ଆଉ ଥରେ।
ସିନ୍ଦୁର ବିନ୍ଦୁ।
ସିନ୍ଦୁର ଦେଖେଇଦେ।
ମୁଁ ବି ଅର୍ଦ୍ଧାଙ୍ଗିନୀ।
ଓ, ଆଉ ଟିକେ, ଆଉ ଟିକେ ଚେଞ୍ଜ ଟିକେ।
ମୁଁ ମରିଯିବି।
ସ୍ତ୍ରୀ।
ହଁ, ସ୍ତ୍ରୀ କାଢିଲେ, ସ୍ତ୍ରୀ ଆପଣ କହିଲେ।
ସ୍ତ୍ରୀ।
ସେ ପାଖାପାଖି।
ସେ ଦେଖେଇଲେ ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଚାଲନ୍ତୁ, ମାର୍କ ତ ମିଳିବ ନାହିଁ, ଆମେ ପାସ୍ ଅନ୍ କରିଦେବା ଏଇପଟକୁ।
ବର୍ତ୍ତମାନ କବିତା ମ୍ୟାଡାମକୁ ହେଡଫୋନଟି ଦେଇଦିଅନ୍ତୁ।
କାବେରୀ।
I love you.
Sholay Sholay.
ଆହୁରି ପଛକୁ ଯାଆନ୍ତୁ।
ଆହୁରି ପଛକୁ।
କାବେରୀ।
ଆପେଲି।
ହାଫ
ଭାବେଳି।
ଆପେଲି ନାଇଁ, ଅଙ୍ଗୁରୀ।
ହାଫ ଇୟରଲି କହିଲେ ନା? କ'ଣ କହିଲେ? ଆଉ ଥରେ କହିଲେ।
ହାପେଲି।
ଆଉ କ'ଣ
ଆଉ ଥରେ
କ'ଣ ଗୋଟେ ଆପେଲ କହିଲେ ମଝିରେ ନା ତା ପୂର୍ବରୁ ଗୋଟେ କ'ଣ କହିଛନ୍ତି?
ହାପି ଲକି।
ଆପେଲି।
ହାପେଲି।
ହଁ,
ଆପେଲି।
ଆପେଲି କହିଲେ।
ହାଫ ଇୟରଲି କହିଲେ। ସେ କହିଲେ Kaveri, Kaveri.
Half yearly. Sanchita madam ready ହେଇଗଲେଣି।
ଆଚ୍ଛା, ୱେଟ୍, ଆପଣଙ୍କର ମାର୍କ ନାହିଁ, ଆଜ୍ ଇଟ୍ ଇଜ୍.
ସବୁ ମାୟାରେ ବାୟା, ସବୁ ମାୟାରେ ବାୟା,
ଜଗୁ ଅଟୋବାଲା।
ସବୁ।
ମାୟା ଦେଖା, ମାୟା ଜାଲ।
ସବୁ ମାୟାରେ ବାୟା।
ଓ, ଖୋଲି ଦିଅନ୍ତୁ, ଖୋଲି ଦିଅନ୍ତୁ। क्या बात है ସଞ୍ଚିତା ମ୍ୟାଡାମ, 5 ଆଡ୍ ହଉଛି ଆପଣଙ୍କ ଟାଲିରେ। ବହୁତ ବଢିଆ। ସବୁ ମାୟାରେ ବାୟା।
ଦୀପ୍ତିମୟ ମ୍ୟାଡାମ ହେଡଫୋନ ଦେଇଦିଅନ୍ତୁ।
ମୁଁ ବି ଅର୍ଦ୍ଧାଙ୍ଗିନୀ।
ମୁଁ ବି ଅର୍ଦ୍ଧାଙ୍ଗିନୀ।
ଓ, କାଢି ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ଆରେ ବାह, ବଢିଆ କହିଲେ। କାଢନ୍ତୁ।
ହଁ ହେଇଗଲା, କାଢି ଦିଅନ୍ତୁ। ହଁ, ଆପଣ ବି ଅର୍ଦ୍ଧାଙ୍ଗିନୀ।
ହଁ, ମୁଁ ବି ଅର୍ଦ୍ଧାଙ୍ଗିନୀ। 5 ଆଡ୍ ହଉଛି। 19ରେ ଥିଲେ, 24କୁ ଗଲେ। ବହୁତ ବଢିଆ।
କହିବି?
ତାଙ୍କ ମୁହଁ ଦେଖନ୍ତୁ।
କହିବି?
ରେଡି?
କହିବି? କହିବି? ହଁ। ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୁ।
ହଁ, ବଢିଆ।
ଆଖି।
ତୋ ଆଖି ମୋ ଝୁଲଣା।
ମୋ ଝୁଲା ଆଖିଟା ଝୁଲଣା କେମିତି?
ହଁ ହଁ, ଆହୁରି ଆହୁରି ଆହୁରି।
ଆହୁରି ଆହୁରି ପାଖାପାଖି ଅଛନ୍ତି, ବଢିଆ।
ତୋ ଆଖି।
ହଁ ହଁ ହଁ।
ତୋ ଆଖି ମୋ ଆଇନା।
ଖୋଲିଦବା, ଗୋଟେ ଜୋରଦାର ତାଳି ଦବା। ଗୀତାଞ୍ଜଳି ମ୍ୟାଡାମ 21ରେ ଥିଲେ, 5 ଆଡ୍ ହଉଛି, ଆପଣଙ୍କର ସ୍କୋର ବର୍ତ୍ତମାନ ପହଞ୍ଚିଲା 26କୁ। ଏଇଠି ରାଉଣ୍ଡ ତ ପରିସମାପ୍ତି ଘଟିଛି, ଆମେ ଏଇଠିକି ପଳେଇ ଆସିବା। ଗୋଟେ କଥା ଗୀତାଞ୍ଜଳି ମ୍ୟାଡାମ କହିଥିଲେ, ତା ପୂର୍ବରୁ ଖାଲି ମୁଁ କୁନା ସାର୍ ଆଉ ମହାଶ୍ୱେତା ମ୍ୟାମ୍ଙ୍କ ପାଖକୁ ଯିବି ଯେ ଏଇଠି କୁନା ଆଉ ମହାଶ୍ୱେତା ମ୍ୟାମ୍, ଆମର ତନୁଶ୍ରୀ, ସଞ୍ଚିତା ମ୍ୟାଡାମ ଆଉ ଆମର ଗୀତାଞ୍ଜଳି ମ୍ୟାଡାମ ଆଉ ଦୀପ୍ତିମୟୀ ମ୍ୟାଡାମ, 4 ଜଣ ସଠିକ ଉତ୍ତର ଦେଇଛନ୍ତି।
ଆମେ ନିଜ ଭିତରେ ତୁମୁଳ ଆଲୋଚନା କଲୁ।
ଏଇଠି ଗୀତାଞ୍ଜଳି ମ୍ୟାଡାମ ପାଇଁ ଗୋଟେ ତାଳି ହଉ। ସିଏ ଯେତେବେଳେ ଷ୍ଟାଣ୍ଡ ଫ୍ୟାନରେ ନାଁ ଲଗେଇଲେ, ସିଏ କହିଲେ ମିଳିବାର ତ ନାହିଁ, ଆଉ ନେଇକି ଯାଉଛନ୍ତି। ଦୀପ୍ତିମୟୀ ମ୍ୟାଡାମ ଆପଣ ଯାହା ବାଛିଛନ୍ତି ଆପଣ ପାଉଛନ୍ତି, ସଞ୍ଚିତା ମ୍ୟାଡାମ ଆପଣ ଯାହା ବାଛିଛନ୍ତି, ଆଉ ତନୁଶ୍ରୀ ମ୍ୟାଡାମ ଦୁଃଖିତରେ, ସରି ଖୁସି ତ, ସରି ଖୁସିରେ ବି ଆପଣ ଯାହା ବାଛିଥିଲେ ଆପଣ ସେୟା ନେଉଛନ୍ତି। ଗୋଟେ ତାଳି ଦେବା। ଭାବନ୍ତୁ ଯଦି ଆମ ପାଖରେ ସୋମା ଭୌମିକ ଅଛନ୍ତି ତାହେଲେ ଗୋଟେ ମାହୋଲଟା ଜମିବା ଦରକାର ନା, ଆପଣମାନେ ବି ଆସନ୍ତୁ, ଗୋଟେ ଗୀତଟା ହଉ, ଗୋଟେ ବୋବାଲ ହବା ଦରକାର।
ସମସ୍ତେ ପଳେଇ ଆସନ୍ତୁ ଏଇଠିକି ପ୍ଲିଜ।
ହଁ, ଗୋଟେ ଗୀତ ଟିକେ ପ୍ଲିଜ, ଗୋଟେ ବଢିଆ ଗୀତଟେ।
ଛତା ଉଡ଼ିଗଲା ଉଡ଼ିଗଲା ରେ, ଛତା ଉଡ଼ିଗଲା।
ପବନ ଅଡୁଆ କଲା ଅଡୁଆ କଲା ରେ।
ଛତା ଉଡ଼ିଗଲା।
ଗୃହଲକ୍ଷ୍ମୀର ପ୍ରତ୍ୟେକ ଟିମ୍ ମେମ୍ବର ତରଫରୁ ଆପଣଙ୍କୁ ବହୁତ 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 ଧନ୍ୟବାଦ। ସବୁବେଳେ ଏମିତି ରୁହନ୍ତୁ, ଏମିତି ହସୁଥାନ୍ତୁ।
ସୋମା ଭୌମିକ ସବୁବେଳେ ଏମିତି ହସନ୍ତୁ, କିନ୍ତୁ ନୀଳାମ୍ବରୀ ସବୁବେଳେ ଏମିତି ଟର୍ଚର କରନ୍ତୁ ହିରୋଇନକୁ।
ମୋ ମନ କଥା କହିଦେଲ।
ଆପଣ କଣ
ଆମେ ଏମିତି କାମନା କରିବୁ। Thank you so much ma'am, ଆପଣ ଆସିଲେ, ଆପଣଙ୍କୁ ଏତେ ଭ୍ୟାଲ୍ୟୁବଲ୍ ଟାଇମ୍ ଦେଲେ ଆଉ ଏଣ୍ଟରଟେନ୍ କରିଲେ ଆମ ସମସ୍ତଙ୍କୁ। Thank you so much. ଆପଣମାନେ ସବୁ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ ପ୍ଲିଜ୍।
ଛତା ଉଡ଼ିଗଲା ଉଡ଼ିଗଲା ରେ, ଛତା ଉଡ଼ିଗଲା।
ପବନ ଅଡୁଆ କଲା ଅଡୁଆ କଲା ରେ।
ଛତା ଉଡ଼ିଗଲା।
ମ୍ୟାଡ଼ାମ୍, ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ଶୀତ ଦିନ ଧୀରେ ଧୀରେ ଆସିଲାଣି, ସ୍କିନ୍ ଅଧିକ ଡ୍ରାଏ ହେଇଯାଏ, ମାନେ ସାବୁନ ଲଗେଇଲେ ନର୍ମାଲି ଡ୍ରାଏ ହେଇଯାଏ, ସ୍କିନ୍ ଏମିତିରେ ଡ୍ରାଏ ହେଇଯାଏ, ବଟ୍ ଆପଣ କ'ଣ ୟୁଜ୍ କରନ୍ତି?
Face wash.
Face wash face ପାଇଁ, ଆଉ ବଡି ପାଇଁ?
ସାବୁନ।
ସାବୁନ। ଡ୍ରାଏ ତ ହେଉଥିବ ସ୍କିନ୍?
ହଁ, ଡ୍ରାଏ ତ ହେଇଯିବ।
କ'ଣ କରୁଥିବେ?
ମଶ୍ଚରାଇଜର୍ ଲଗାଏ।
ମଏଶ୍ଚରାଇଜର ଲଗେଇଛନ୍ତି। କେତେ ସାରା ଜିନିଷ।
କେତେ ଜିନିଷ, ଫେସ୍ ପାଇଁ ଫେସ୍ ୱାଶ୍, ତାପରେ ଦେହ ପାଇଁ ଆପଣ ସାବୁନ। ସାବୁନ ଆକ୍ଚୁଆଲି ଡ୍ରାଏ, ଆଉ ତାପରେ ଶୀତ ଦିନ ମାନେ ସବୁଠୁ ବେଶୀ କଷ୍ଟ ସାବୁନ। ଯେଉଁମାନେ ବି ଲଗାଉଥିବେ ତାଙ୍କ ସ୍କିନ୍ରେ ଦେଖିବେ ଗୋଟେ ଦାଗ ହେଇଯାଏ, ମାନେ ଆମମାନେ ବି ଯଦି ଆମେ ଲଗାଉ ଆଉ ସେଇଟା। ମୁଁ ଏଇଠି ଖାଲି ଗୋଟେ ଛୋଟିଆ କଥାଟା ଆପଣଙ୍କୁ କହିବା ପାଇଁ ଚାହିଁବି। ଆମର ଗୋଟେ ପ୍ରଡକ୍ଟ ଅଛି ଭିଭେଲ୍ ବଡି ୱାଶ୍, ଯେଉଁଟାକି ମାନେ ନ୍ୟାଚୁରାଲ ପ୍ରଡକ୍ଟ ସହିତ ତିଆରି। ଲିକ୍ୱିଡ଼ ଗ୍ଲିସେରିନ୍ ତା ଭିତରେ ପାଇବେ, ନ୍ୟାଚୁରାଲ ହନି ତା ଭିତରେ ପାଇବେ। ଇଏ ଯେଉଁ ମିକ୍ସଚରରେ ଯାହା ସ୍କିନ୍ଟା ଆକ୍ଚୁଆଲି ସଫ୍ଟ ରହୁଛି, ରୁହେ ଯଦି ଆପଣ ୟୁଜ୍ କରିବେ। ପକେଟ୍ ଫ୍ରେଣ୍ଡଲି, 40 ଟଙ୍କାରେ 100 ml, ତା ସହିତ ଲୁଫା, ପୁରା ମାସ ଚାଲିବ, ପୁରା ଆରାମସେ ଆପଣ ମାସେ ଏଟାକୁ ୟୁଜ୍ କରିପାରିବେ। ଯଦି ଡାଉଟ୍, ଲିଟମସ୍ ପେପର ଟେଷ୍ଟ କରିଦେବେ। ଆଲକାଲାଇନ୍ pH ପୁରା ବାଲାନ୍ସ ରହୁଛି। ଆଠୁ ବଡ଼ କଥା ଆଉ କିଛି ନାହିଁ। ଲିପ୍ସା, ବଢ଼ିଆ ମାହୋଲଟା ତିଆରି ହେଲା, ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ଗୋଟେ କଥାଟା ଯେତେବେଳେ ଜାଣିଲି, ମୋତେ ଲାଗିଲା ଯେମିତି ଆମ ଭିତରୁ ଜଣେ ବିରାଟ ବଡ଼ ପଥର ନିଜ ହୃଦୟରେ ରଖିକି ଆଜି ଏଇଠି ଆମ ସହିତ ଅଛନ୍ତି। ମହାଶ୍ୱେତା ମ୍ୟାମ୍, ଆଜି ଆପଣ ଏଇଠି ଅଛନ୍ତି, ଆମେ ଆପଣଙ୍କୁ ଦେଖୁଛୁ, ଆପଣ ହସିକି ଆମ ସମସ୍ତଙ୍କ ସହିତ ଅଛନ୍ତି। କିନ୍ତୁ ଆମେ ଜାଣିଛୁ, ମୁଁ ଜାଣିଛି ଯେ ମୁମ୍ବାଇରେ ଆପଣଙ୍କ ପୁଅକୁ ଡେଙ୍ଗୁ ହେଇଛି। ଆପଣ କେତେ ଇମୋସନାଲ ହେଇକରି ବ୍ୟାକ୍ ଷ୍ଟେଜ୍ରେ କଥାଟା କହୁଥିଲେ। ମୋର ସେତେବେଳେ ବି ଇଚ୍ଛା ଥିଲା ମୁଁ କହିବି ଅନ୍ ସ୍କ୍ରିନ୍, କିନ୍ତୁ ଆପଣ ମୋତେ ମନା କଲେ। ଅପା, ଆର୍ଟିଷ୍ଟ ଜୀବନ, ମୁଁ ଆକ୍ଚୁଆଲି ଆଜି ଆପଣଙ୍କଠୁ ଆମେ ଗୋଟେ ମାନେ ଆମକୁ ଶିଖିବା କଥା। ଏଜ୍ ଏ ମଦର ମୁଁ ଜାଣିଛି ଅପା ଆପଣ କେତେ ବଡ଼ ପଥର ନିଜ ହୃଦୟରେ ରଖିକିରି ଏଇଠି ବସିଛନ୍ତି।
3 ଦିନ ହେଇଗଲାଣି ଆଉ ମୁଁ ସୁଟିଂ କରୁଛି। ମୁଁ ରାତିରେ ଗୋଟେ ଫୋନ୍ ପାଇଲି, ସେ ନିଜେ ହିଁ ଫୋନ୍ କରିଥିଲା। ତାକୁ ପୁରା ହାଇ ଟେମ୍ପରେଚର୍। ଇଏ ବି ନାହାନ୍ତି ବମ୍ବେରେ, ମୁଁ ବି, ଇଏ ବି ଆଉଟ୍ ଅଫ୍ ଟାଉନ୍, ମୁଁ ବି ଆଉଟ୍ ଅଫ୍ ଟାଉନ୍।
ସେ ମୋତେ ଫୋନ୍ କଲା ଯେ ମାମା, ମୋତେ ଭୀଷଣ ଜ୍ୱର, କମ୍ପ ଆଉ ବଡି ଏକ, ଭୋମିଟିଂ। ତ ମୁଁ ଜଷ୍ଟ ଖାଲି କହିଦେଲି ଯେ ମୁଁ ସେ କିଛି ବୁଝିପାରିଲିନି କ'ଣ କରିବି। ଆମର ଗୋଟେ ଫ୍ୟାମିଲି ଡକ୍ଟର ଅଛନ୍ତି, ମୁଁ କଲ୍ କଲି ତାଙ୍କୁ। ଆଉ ମୋର ଗୋଟେ ଫ୍ରେଣ୍ଡ ଅଛି, ମୁଁ ତାକୁ ବି ଫୋନ୍ କଲି। ତ ମୋ ଫ୍ରେଣ୍ଡ କହିଲା ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସେ ଡକ୍ଟର ମୋ ଫୋନ୍ ପାଇକି ସାଙ୍ଗେ ସାଙ୍ଗେ ମୋତେ କହିଲେ ଯେ ମୁଁ 45 ମିନିଟ୍ସ ଭିତରେ ଆସିବି ବୋଲି। ମୋ ସାଙ୍ଗ ଯାଇ ପହଞ୍ଚିଲା, ସେତେବେଳକୁ ତାର ଟେମ୍ପରେଚର୍ 104। ମୋର ଯେଉଁ ପିଲାଟା ଚାକର, ମାନେ ମୋର ଘରେ ଯିଏ ମୋର ହେଲ୍ପିଂ ହ୍ୟାଣ୍ଡ, ତାକୁ କହିଲି ତୁ ଖାଲି ବରଫ ତା ମୁଣ୍ଡରେ ପକାଉଥା।
ବାପା,
ଏଭ୍ରି 15 ମିନିଟ୍ସ ମୁଁ ତା ସାଙ୍ଗେ କଥାବାର୍ତ୍ତା କରୁଥାଏ। ମୁଁ କହିଲି ଓଦା ପାଣି ଦେ। ତାପରେ ସେ ଡକ୍ଟର ଆସିଲେ, ସେ ଆସିଲେ, ତାପରେ ତାକୁ ଇଞ୍ଜେକ୍ସନ୍ ଦିଆହେଲା। ମୋ ସାଙ୍ଗଟା ରହିଲା I think 10ଟା 11ଟା ପର୍ଯ୍ୟନ୍ତ ରାତିରେ। ତାକୁ ଇଞ୍ଜେକ୍ସନ୍ ଦେଇ ଡକ୍ଟର ଗଲେ। ବ୍ଲଡ଼ ଟେଷ୍ଟ ପାଇଁ ନେକ୍ସଟ ଡେ ବାହାରିଲା। ଗୋଟେ ପରେ ଗୋଟେ ପରେ ଗୋଟେ ରିପୋର୍ଟ ଆସୁଥାଏ ଆସୁଥାଏ, ଲାଷ୍ଟକୁ ମୁଁ ଏଇଠି ସୁଟିଂ କରୁଥିଲି ବୋଧେ ତମମାନଙ୍କ ସାଙ୍ଗରେ, I don't remember. ସେତେବେଳକୁ ମୋତେ ଫୋନ୍ ଆସିଲା ଯେ ତାକୁ ଡେଙ୍ଗୁ। ମୁଁ ଯେତେବେଳେ ବୁଝିପାରିଲିନି କ'ଣ କରିବି, ମୁଁ ତା ସାଙ୍ଗେ ତା ନେକ୍ସଟ ଡେ ଯାଇକି ଭିଡ଼ିଓ କଲ୍ କରି ତା ସାଙ୍ଗେ କଥାବାର୍ତ୍ତା କରିଥାଏ। ମୁଁ ଦେଖିପାରୁଥାଏ ଯେ ସେ ଏକା ଆଣ୍ଡ it's so ପେନଫୁଲ୍। କିନ୍ତୁ ଠିକ୍ ଅଛି, ଏପର୍ଯ୍ୟନ୍ତ ତା ଟେମ୍ପରେଚର୍ କମିନି, ଟେମ୍ପରେଚର୍ ଅଛି, ତା ଟ୍ରିଟମେଣ୍ଟ ଚାଲିଛି। ସବୁଠୁ ବେଷ୍ଟ ହେଉଛି ଅମୃତଭଣ୍ଡା ପତ୍ର ଆଉ ଇଏ। ନ୍ୟାଚୁରାଲି ଗୋଟିଏ ପୁଅ, ବହୁତ ବର୍ଷ ପରେ ମୋର ସବୁଠୁ ୱିକନେସ୍ ହେଉଛି ସେ। ତ any, but I don't want to make this is the issue yaar, please stop it.
It's not an issue ଅପା, it's not an issue, it is always
ଏ ମାନେ ମୋ ଟପିକ୍ ନେଇକି ଡିସ୍କସନ୍ ହେବା ଉଚିତ ନୁହେଁ ଏଇଟା, ମାନେ ପ୍ଲିଜ୍।
ନା। ଏଠି ସମସ୍ତେ ଜାଣିବା ଜରୁରୀ। ଆପଣମାନେ 2.5 ଘଣ୍ଟା 3 ଘଣ୍ଟାର ଫିଲ୍ମ ଦେଖିଦିଅନ୍ତି। ଦର୍ଶକମାନଙ୍କୁ କହିବାକୁ ଚାହିଁବି, କଳାକାରମାନେ ଛାତିରେ କେତେ ରକମର ପଥର ରଖିକିରି ସେ ସୁଟ୍ଟା କରନ୍ତି, ସେଇଟା ଯେ ଭୁକ୍ତଭୋଗୀ ଆମେ ଜାଣିଛୁ। ମା ବାପା ମରିଯାଇଥିବା ଅବସ୍ଥାରେ ବି ହସିବାକୁ ପଡ଼େ, ପେଟରେ ଭୋକ ଥିଲେ ବି ଖାଇବାର ସେଇ ଯେଉଁ ବହୁତ ଖାଇକି ଆସିଥିବାର ସିନ୍ କରିବାକୁ ପଡ଼େ। ପୁଅକୁ ଡେଙ୍ଗୁ ହେଇଥିବା ଅବସ୍ଥାରେ, ପାଖରେ କେହି ନଥିବା ଅବସ୍ଥାରେ ମଧ୍ୟ ସେଟ୍ରେ ବସିକି ହସିକି ସୁଟିଂ କରିବାକୁ ପଡ଼େ। ଇଏ ତ କଳାକାର ଜୀବନ। ସେଇଥିପାଇଁ ତ କଳାକାରକୁ ଦ୍ୱିତୀୟ ଈଶ୍ୱର କୁହାଯାଏ।
ଏ ଗୃହଲକ୍ଷ୍ମୀର ମଞ୍ଚରେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ଆପଣଙ୍କ ପୁଅଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି, ସେ ବଢ଼ିଆରେ ରହିବେ।
ହଁ, ନିଶ୍ଚୟ
ଆମେ ସମସ୍ତେ କାମନା କରିବା ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ, ସେ ଏକଦମ ଜଲ୍ଦି ଜଲ୍ଦି ଆପଣ ଯିବା ବେଳକୁ ସେ ପୁରା ବଢ଼ିଆ ହେଇକି ଆପଣଙ୍କୁ ରିସିଭ୍ କରିବ। ଗୋଟେ ତାଳି ଦେବା ଜୋରଦାର।
ନିଶ୍ଚୟ।
ସବୁ ଭିତରେ ବର୍ତ୍ତମାନ ଆରମ୍ଭ କରିବା ଇଏ ରାଉଣ୍ଡ। ଆଉ ଇଏ ରାଉଣ୍ଡର ନାଁ ଯାହା ମୁଁ ଆରମ୍ଭରୁ ବି କହିଥିଲି, ମାନେ ପ୍ରଶ୍ନ ଜାଲ। ଏଇଥିରେ ଚାରୋଟି ପ୍ରଶ୍ନ ଆମ ଜଜେସ୍ ପଚାରିବେ, ଦୁଇଟି ମହାଶ୍ୱେତା ମ୍ୟାମ୍, ଦୁଇଟି କୁନା ସାର୍। ଯଦି ସଠିକ୍ ଉତ୍ତର ଦେଉଛନ୍ତି 5 ମାର୍କ, ଭୁଲ ଉତ୍ତର -2। ବୁଝିହେଲା? ଆଠୁ ଆଉ କିଛି ଅଲଗା ନାହିଁ। ବଜର ଉପରେ ହାତ। ମହାଶ୍ୱେତା ମ୍ୟାମ୍କୁ ଆମେ ଅନୁରୋଧ କରିବା ପ୍ରଥମ ପ୍ରଶ୍ନ ପଚାରିବା ପାଇଁ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ଫୁଟବଲ ଟିମ୍ରେ କେତେ ଜଣ ଖେଳାଳି ଥାଆନ୍ତି?
କବିତା ମ୍ୟାଡ଼ାମ, ୱେଟ୍ ୱେଟ୍, ଆନ୍ସର ଦେବେ ନାହିଁ, ବନ୍ଦ କରିବା। କବିତା ମ୍ୟାଡ଼ାମ ଆଗ ଦବେଇଛନ୍ତି। କବିତା ମ୍ୟାଡ଼ାମ, ଆପଣଙ୍କର ଉତ୍ତର କେତେ?
11।
ରାଇଟ୍ ଆନ୍ସର, 5 ମାର୍କ ଆଡ୍ ହେଉଛି ଆପଣଙ୍କର ଟାଲିରେ। 15ରେ ଥିଲେ, ବର୍ତ୍ତମାନ 20କୁ ପହଞ୍ଚିଲେ। ଦ୍ୱିତୀୟ ପ୍ରଶ୍ନ କୁନା ସାର୍।
ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରେ ଲାଲ ବାଲ ପାଲ କାହାକୁ କୁହାଯାଏ, ତାଙ୍କ ନାଁ କ'ଣ?
ପୁଣି ଥରେ ବୋଧେ ସଞ୍ଚିତା ମ୍ୟାଡ଼ାମ। ୱେଟ୍, ଉତ୍ତର କିଏ ଦେବେ ନାହିଁ?
ସଞ୍ଚିତା ମ୍ୟାଡ଼ାମ, ସଞ୍ଚିତା ମ୍ୟାଡ଼ାମ।
ସଞ୍ଚିତା ମ୍ୟାଡ଼ାମ, ଆପଣ ଯେହେତୁ ଆଗୁଆ ବଜର ଦବେଇଛନ୍ତି, ଉତ୍ତର କ'ଣ?
ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ବାଲ ଗଙ୍ଗାଧର ତିଲକ।
क्या बात है, ଭେରି ହ୍ୟାପି।
ବାह, 5 ମାର୍କ ଆଡ୍ ହେଉଛି। 29ରେ ଥିଲେ, 5 ଆଡ୍ ହେଇଗଲା, ବର୍ତ୍ତମାନ 34କୁ ଆପଣଙ୍କ ସ୍କୋରର ଟାଲି ପହଞ୍ଚି ଯାଇଛି।
ମହାଶ୍ୱେତା ମ୍ୟାମ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବୁ ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ଟି ଆପଣ ପଚାରିବେ।
ଗୋଟେ ଗଛରେ 12ଟା ଚଢ଼େଇ ବସିଥିଲେ। ଗୋଟେ ଶିକାରୀ ଆସିଲା, ତୀର ମାରିଲା, 3ଟା ଚଢ଼େଇ ସେଠି ତଳେ ପଡ଼ି ମରିଗଲେ। ଆଉ କେତେଟା ଚଢ଼େଇ ରହିଲେ?
ୱେଟ୍ ୱେଟ୍, ବୋଉଲୋ, ସମସ୍ତେ ବନ୍ଦ କରିବା। ଦୀପ୍ତିମୟୀ ମ୍ୟାଡ଼ାମଙ୍କ ଛଡ଼ା ବାକି ସମସ୍ତେ ଦବେଇଛନ୍ତି ବଜର। ତାହେଲେ ବଜର ଆମ ଥର୍ଡ ଅମ୍ପାୟାର ସ୍କ୍ରିନ୍ରେ ଆଉ ଥରେ ଦେଖିଲେ, ଆପଣଙ୍କ ବଜର ଆଗ ଦବିଛି ସଞ୍ଚିତା ମ୍ୟାଡ଼ାମ। ଯେହେତୁ ଆଗ ଦବିଛି, ଉତ୍ତର ଆପଣ ଦେବେ।
ଆଉ ତିନିଟି, ଆଉ ତିନିଟି।
ହଁ, 3ଟି କୋଉଠୁ ଆସିଲେ? ରଙ୍ଗ ଆନ୍ସର ଏକଦମ।
ତ ତାହେଲେ 2 ମାଇନସ୍। ଓକେ, 34ରେ ଥିଲେ, 2 ମାଇନସ୍ ହେଉଛି ସଞ୍ଚିତା ମ୍ୟାଡ଼ାମ। ବର୍ତ୍ତମାନ ଆପଣଙ୍କ ସ୍କୋର ପହଞ୍ଚିଗଲା 32କୁ।
ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଶେଷ ପ୍ରଶ୍ନ, ମହା ଅଧ୍ୟାୟର ଇଏ ଶେଷ ପ୍ରଶ୍ନ ଡିସାଇଡ୍ କରିବ କ'ଣ ହବ। କୁନା ସାର୍, ଆପଣଙ୍କ ଇଏ ପ୍ରଶ୍ନ।
ରାବଣର ବାପାଙ୍କ ନାଁ କ'ଣ?
ବୋଧେ ୱେଟ୍, ଆମେ କିଏ ଉତ୍ତର ଦେବାନି। କବିତା ମ୍ୟାଡ଼ାମ ଉତ୍ତର ଦିଅନ୍ତୁ।
ରାବଣଙ୍କ ବାପା ଦଶରଥ, ସରି।
ରାବଣର ବାପା ଦଶରଥ?
ନାଇଁ, ସରି।
ମାଉସୀ ପୁଅ ଭାଇ ତାଙ୍କର ନାଁ କ'ଣ? 147 ଭାଗ ଭୁଲ।
147 ଭାଗ ଭୁଲ।
ଆପଣଙ୍କ ଭିତରୁ କାହାକୁ ଉତ୍ତର ଆସେ?
ବିଶ୍ରବା।
ବହୁତ ବଢ଼ିଆ, ଗୋଟେ ତାଳି ଦେବା ତାଙ୍କ ପାଇଁ।
ଋଷି ବିଶ୍ରବା। ଆପଣଙ୍କୁ ମାର୍କ ଯିବନି, କିନ୍ତୁ ଆପଣ ଠିକ୍ ଉତ୍ତର ଦେଇଛନ୍ତି।
ୱେଲ୍, ଆପଣ ସଠିକ ଉତ୍ତର ଦେଲେ ଦୀପ୍ତିମୟୀ ମ୍ୟାଡ଼ାମ, କିନ୍ତୁ ମାର୍କ ମିଳିବନି, ତାଳି ଆପଣଙ୍କୁ ମିଳିଲା। ଆଉ ଏପଟେ କବିତା ମ୍ୟାଡ଼ାମ 20ରେ ଥିଲେ, 2 ମାଇନସ୍ ହେଉଛି, 18କୁ ଚାଲିଗଲେ। ଆଉ ଆ ସହିତ ଆମେ ପାଇଗଲୁ ଦୁଇ ଜଣଙ୍କୁ, ଯୋଉ ଶାଶୁ ଯୋଉ ବୋହୂ ଯାଉଛନ୍ତି ଆମ ସେମିଫାଇନାଲକୁ, ସିଏ ହେଉଛନ୍ତି ଶାଶୁଙ୍କ ଭିତରେ ସଞ୍ଚିତା ମ୍ୟାଡ଼ାମ ଆଉ ବୋହୂମାନଙ୍କ ଭିତରେ ତନୁଶ୍ରୀ ମ୍ୟାଡ଼ାମ।
ଏବଂ ତନୁଶ୍ରୀ ପଣ୍ଡା।
ଆମର ଏଇଠି ରହିଛି, ଯେଉଁମାନେ ବି ଏଇଠରୁ ବିଦାୟ ନେବେ ଖାଲି ହାତରେ କେହି ବି ଯିବେ ନାହିଁ। ସେଇଥିପାଇଁ ମୁଁ ସୁନ୍ଦରୀ ତାନବୀଙ୍କୁ ରିକ୍ୱେଷ୍ଟ କରିବି ଯେ କୁନା ସାର୍ ଆମ ବୋହୂମାନଙ୍କୁ gift hamper, in fact Vivel body wash ତରଫରୁ ଦେବା ପାଇଁ। ମୁଁ ବର୍ତ୍ତମାନ ମହାଶ୍ୱେତା ମ୍ୟାମ୍କୁ ରିକ୍ୱେଷ୍ଟ କରିବି ଆଉ ଏପଟେ ତାନବୀଙ୍କୁ ରିକ୍ୱେଷ୍ଟ କରିବି ଭିଭେଲ ବଡି ୱାଶ୍ର ଗିଫ୍ଟ ହ୍ୟାମ୍ପର ଦେବା ପାଇଁ। କୁନା ସାର୍ଙ୍କୁ ରିକ୍ୱେଷ୍ଟ କରିବି ଭାରତ ମସଲା ତରଫରୁ ପୁରା ବର୍ଷ ପାଇଁ ମସଲା ଆମ ଯେଉଁମାନେ ଆଗକୁ ଯାଇପାରୁନାହାନ୍ତି ଉଭୟଙ୍କୁ ଭାରତ ମସଲା ତରଫରୁ ପୁରା ବର୍ଷ ପାଇଁ ମସଲା ଯୋଗାଇ ଦିଆଯାଉଛି। ମୁଁ ମହାଶ୍ୱେତା ମ୍ୟାମ୍କୁ ରିକ୍ୱେଷ୍ଟ କରିବି ସେ ସୁଭାଷିନୀ ମ୍ୟାଡ଼ାମକୁ ଭାରତ ମସଲା ତରଫରୁ ପୁରା ବର୍ଷ ପାଇଁ ଗିଫ୍ଟ ହ୍ୟାମ୍ପର, ତା ସହିତ ଗୀତାଞ୍ଜଳି ମ୍ୟାଡ଼ାମକୁ ବି ପୁରା ବର୍ଷ ପାଇଁ ଭାରତ ମସଲା ତରଫରୁ ଇଏ ଗିଫ୍ଟ ହ୍ୟାମ୍ପର। ଗୋଟେ ଜୋରଦାର ତାଳି ଦେବା।
ଯେମିତିକି ଆମେ ସମସ୍ତେ ଜାଣିଛେ, ଭାରତ ମସଲା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। ଓଡ଼ିଶାର କମ୍ପାନୀ ହେଇକି ମଧ୍ୟ ଭାରତରେ ସେ ପ୍ରସିଦ୍ଧି ଲାଭ କରିଛି ଏବଂ ଖାଦ୍ୟରେ ସ୍ୱାଦ ଯୋଗାଇ ଦେଉଛି। ଫାଇନାଲି ୱିନର, ସେମାନଙ୍କ ପାଇଁ ମଧ୍ୟ ଅଛି ଭିଭେଲ ବଡି ୱାଶ ତରଫରୁ ଗିଫ୍ଟ ହ୍ୟାମ୍ପର।
ଗୋଟେ ଆନାଉନ୍ସମେଣ୍ଟ ଏଠି କରିବାକୁ ଯାଉଛି। ଭିଭେଲ ବଡି ୱାଶ ତରଫରୁ ଗ୍ରାଣ୍ଡ ଫିନାଲେରେ ଯେଉଁମାନେ ୱିନର୍ସ ହେବେ, ଭିଭେଲ ବଡି ୱାଶ ତରଫରୁ ପୁରା ବର୍ଷ ପାଇଁ ବ୍ୟୁଟି ପ୍ରଡକ୍ଟ ତାଙ୍କ ଘରକୁ ଯିବ। ଆ ସହିତ ଡାଜଲର ଏଟର୍ନା ତରଫରୁ ଉଭୟ ୱିନର୍ସକୁ ମିଳୁଛି ଗୋଟିଏ ଗୋଟିଏ ବଢ଼ିଆ ସୁନ୍ଦର ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ଗିଫ୍ଟ ହ୍ୟାମ୍ପର।
ତା ସହିତ କୁଚିନା ତରଫରୁ 1000 ଟଙ୍କାର ଗିଫ୍ଟ ଭାଉଚର। ଆ ଛଡ଼ା ଏଠି ଗୋଟେ ଆନାଉନ୍ସମେଣ୍ଟ ମୁଁ କୁଚିନା ତରଫରୁ କରିବା ପାଇଁ ଚାହୁଁଛି ଯେ ଗ୍ରାଣ୍ଡ ଫିନାଲେରେ କୁଚିନା ତରଫରୁ ଆମର ଯେଉଁମାନେ ୱିନର୍ସ ହେବେ, ମାନେ ଗ୍ରାଣ୍ଡ ଫିନାଲେରେ, ତାଙ୍କୁ କୁଚିନା ତରଫରୁ ମିଳିବ ଲେଟେଷ୍ଟ ଡିଜାଇନର ଚିମ୍ନି। କ୍ୟା ବାତ ହୈ!
ଏବଂ ୟା ସହିତ ୱିନର୍ସ ମାନଙ୍କୁ ଏବେ ଦିଆଯିବ ସାଶେ ଆଉ କ୍ରାଉନ୍, ଯେଉଁମାନେ ଏଇ ସପ୍ତାହର ଶାଶୁ ଆଉ ବୋହୂ ହେଇଗଲେ।
ଖାଲି ଏତିକି ନୁହଁ, ଆମ ପାଖରେ ଗୋଲ୍ଡ କଏନ୍ ଅଛି, ଆମ ପାଖରେ ପେଣ୍ଡେଣ୍ଟ ଅଛି। ଚଏସ୍ ଆମ ୱିନର୍ସଙ୍କର, ତାଙ୍କୁ କ'ଣ ଇଚ୍ଛା। ସେଇପଟେ ମୁଁ ତନୁଶ୍ରୀ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି, ଆପଣ ଗୋଲ୍ଡ କଏନ୍ ପସନ୍ଦ କରିବେ ନା ଲକେଟ୍ ବା ପେଣ୍ଡେଣ୍ଟ ଆମେ ଯାହାକୁ କହୁ, କ'ଣ ପସନ୍ଦ କରିବେ?
ଲକେଟ୍।
ପେଣ୍ଡେଣ୍ଟ।
ପେଣ୍ଡେଣ୍ଟ।
ଏବେ ତାହେଲେ ଆମେ ସଞ୍ଚିତା ମ୍ୟାଡାମକୁ ପଚାରିବା, ମ୍ୟାଡାମ, ଆପଣଙ୍କର କ'ଣ ଇଚ୍ଛା, ଗୋଲ୍ଡ କଏନ୍ ନେବେ ନା pendant?
Gold coin.
Gold coin.
ଆଜିର ତ ଏଇଠି ଆମେ ଆପଣମାନଙ୍କଠୁ ବିଦାୟ ନେବୁ, କାରଣ ଏଇ ସପ୍ତାହରେ ଯାହା ଆମର ଦାୟିତ୍ୱ ଥିଲା ସେ ଦାୟିତ୍ୱ ପୁରିଗଲା, ମାନେ ଆମେ ହେଇଗଲା, ଆମ କାମ ହେଇଗଲା। ଏବେ ଯିବା ଆଗାମୀ ଅଧ୍ୟାୟକୁ, ପୁଣି ଖୋଜ ଜାରି ରହିବ, ନୂଆ କିଛି ଶାଶୁ ଆସିବେ, ବୋହୂ ଆସିବେ। ଠିକ୍ ଏମିତିଆ ଗୁରୁବାର ଦିନ ମହା ଅଧ୍ୟାୟରେ ଜଣେ ଶାଶୁ ଜଣେ ବୋହୂ ଯିବେ ସେମିଫାଇନାଲକୁ।
ବଢ଼ିଆରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଯେମିତି ଆମ ଶୋକୁ ଭଲ ପାଉଛନ୍ତି ଭଲ ପାଉଥାନ୍ତୁ, କାରଣ ଆମ ଶୋର ନାଁ ହେଉଛି
We Well Body Wash presents Gruhalakshmi 2019, co-powered by Dazzler Eterna. ଆମର ସ୍ପେଶାଲ ପାର୍ଟନର ହେଉଛନ୍ତି Igma, Bharat Masala, Kutchina Kitchen Appliances designed for convenience. ପୁଣି ଦେଖା ହେବା ଗୋଟେ ଫ୍ରେଶ ଏପିସୋଡରେ। Till then,